ଗୁଡୁ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେମାନେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ବହୁତ ସାରା କାମ ଅଛି ମୋର, ଘରର କାମ। ତା ତ ଷ୍ଟାର୍ଟ କରିନି, ଏବେ ଯାଏଁ ବି ଷ୍ଟାର୍ଟ କରିନି। 10ଟା 40 ହେଲାଣି। ତ ଦେଖେଇବି ଆଜି କ'ଣ କ'ଣ ସବୁ କାମ କରୁଛି, ଡେଲି ରୁଟିନ୍ କାଇଣ୍ଡ ଅଫ୍ ଆଜି ଭିଡ଼ିଓଟେ ଦେବି। ପୋଲିସ ଗାଡ଼ି, ଫାୟାର ଗାଡ଼ି ଡେଲି ଏଠି କେଁ କେଁ ଚାଲୁଥାଏ। ତ ଆଜି କ'ଣ ନା, ହଁ, ଗୋଟେ ଜିନିଷ ହେଲା, ଆମ ଘରକୁ ଗେଷ୍ଟ ଆସୁଛନ୍ତି ଟେକ୍ସାସରୁ ଆଉ ସରପ୍ରାଇଜ୍ ଜାଣିବେ। ତ ସବସ୍କ୍ରାଇବର ବଟ୍ କହିପାରିବି ଏମିତି ଫ୍ୟାମିଲି ବି ବନି ଯାଇଛନ୍ତି। ତ କେବେ ଦେଖା ହେଇନି, ଫାର୍ଷ୍ଟ ଟାଇମ୍ ଦେଖା ହେବ। ତ ସେମାନେ ଆସିବେ, କେତେ ଜଣ ଆସୁଛନ୍ତି, ତାଙ୍କ ଘର କେଉଁଠି, ସବୁକିଛି ଆପଣଙ୍କୁ ସେଇ ଭିଡ଼ିଓରେ ମୁଁ ଦେବି। ତ ବହୁତ ବଢ଼ିଆ, ଯେଉଁମାନେ ବି ସେଇ ଜାଗାର ଥିବେ ନା, ସେମାନେ ନିଜକୁ ରିଲେଟ୍ କରିପାରିବେ, ଖୁସି ହେବେ। ଯେଉଁ ଆମ ଘରକୁ ଯେଉଁମାନେ ଆସୁଛନ୍ତି, ମଉସା ମାଉସୀ ଜଣେ ଆସିବେ। ତ ସେ ମଉସା ମାଉସୀ ଓଡ଼ିଶାର କେଉଁ ଜାଗାରୁ, ସେଇଟା ବାସ୍ ମୁଁ ଆପଣମାନଙ୍କୁ ତାଙ୍କ ଥ୍ରୋରୁ ଭିଡ଼ିଓରେ ଦେବି। ତ ଆପଣମାନେ ବି ଖୁସି ହେବେ ଯେ ଆରେ ଆମ ଗାଁରୁ ଯାଇଛନ୍ତି, ଆରେ ଆମର ଇଏରୁ ଯାଇଛନ୍ତି। ତ ସେଇଟା ମୁଁ ଏବେ ସରପ୍ରାଇଜ୍ ରଖୁଛି, କହିବିନି। ବାସ୍ ସେ ଆସିଯାଆନ୍ତୁ, ଭଲସେ ପହଞ୍ଚନ୍ତୁ ଆମ ଘରେ। ମୁଁ ତ ପୁରା ଏକ୍ସାଇଟେଡ଼୍ ହେଇକିରି ଅଛି, ଜଗିଛୁ ପୁରା। ଗୋଟେ ଖୁସି ଲାଗୁଛି। ଗୋଟେ ସବସ୍କ୍ରାଇବର ନା କେବେ ଦେଖା ହେଇଛି ନା କେବେ ଇଏ ହେଇଛି, ଯାହା ଟିକେ ଫୋନ୍ରେ ହିଁ ଅଳ୍ପ ଅଳ୍ପ ହିଁ କଥା ହେଇଛୁ ଆମେ, ଆସିବାକୁ ଅଛି କହିକି। ଆଉ ବାକି ମଝିରେ ମଝିରେ ଏମିତି କଥା ହେଉଥିଲୁ, ବଟ୍ ଫୋନ୍ରେ କଲ୍ରେ ମୁଁ ମାଉସୀଙ୍କ ସହିତ ଥରେ ହିଁ କଥା ହେଇଛି, ସିଏ ଆସିବେ, କେମିତି ଆସିବେ କ'ଣ କହିକି। ତ ଏଇଠୁ ହିଁ ଆସୁଛନ୍ତି, ଟେକ୍ସାସ୍ ଆମେରିକାରୁ। ମାନେ ସିଏ ଆସିଥିଲେ, ରହିଯାଇଛନ୍ତି। ତ ମୁଁ ଏତେ ସିକ୍ରେଟ୍ ଆଜି କହିବିନି, ବହୁତ ଅଲଗା ଭିଡ଼ିଓ ଆଣିବି, ତାପରେ ସେଇଠି କହିବି। ମାଉସୀଙ୍କ ସହିତ କଥା କରେଇବି, ମଉସାଙ୍କ ସହିତ କଥା କରେଇବି, ଆଉ ତାଙ୍କ ସହିତ ତାଙ୍କ ପୁଅ ଆଉ ବୋହୂଙ୍କ ସହିତ ବି କଥା କରେଇବି। ତ ସେମାନେ ଆସିବେ ଆମ ଘରକୁ ବୋଲି ମୁଁ ତ ଏକ୍ସାଇଟେଡ଼୍ ଅଛି। ଯଦି ଆଜି ବି ମାଉସୀ ତ ଆମ ଭିଡ଼ିଓ ବହୁତ ଦେଖନ୍ତି, ତାଙ୍କ ଘରେ ସମସ୍ତେ ଦେଖନ୍ତି, ଏ ଯେଉଁ ଟେକ୍ସାସରେ ମାନେ ମାଉସୀ ମଉସା ସମସ୍ତେ ଦେଖନ୍ତି। ତ ମାଉସୀ ଆଜି ବି ଭିଡ଼ିଓ ଦେଖୁଥିବେ ଯଦି, ଜାଣିପାରିବେ ମୁଁ ମାଉସୀଙ୍କ ନାଁରେ ଗପୁଛି, ମାନେ ଭଲ ଗପୁଛି। ଯେତେବେଳେ ନା ଗୋଟେ ଜିନିଷ ହେଲା, ନା ମୁଁ ଇଣ୍ଡିଆ ଯାଇପାରୁଛି, ନା ମୋ ଶାଶୁ ଶ୍ୱଶୁରଙ୍କ ସହିତ ଦେଖା ହେଇପାରୁଛି, ନା ମୋ ପ୍ୟାରେଣ୍ଟସ୍ ସହିତ ଦେଖା ହେଇପାରୁଛି। ଅଲରେଡ଼ି ମୁଁ ଯାଇସାରନ୍ତିଣି, ଯେ କରୋନା ଯୋଗୁଁ ନା ଯାଇପାରୁଛି। ଆମର ସେମାନଙ୍କର ବି ଭିଜା ରେଡ଼ି ଥିଲା, ସେମାନେ ଆମେରିକା ଆସିବେ ବୁଲିବେ ବୋଲି, ଆମେ ଯିବୁ ନେଇକି ଆସିବୁ ଭାବିକି ବହୁତ କିଛି ପ୍ଲାନିଂ ଥିଲା, ବଟ୍ କରୋନା ପୁରା ଗଡ଼ବଡ଼ କରିଦେଲା। ତ ଯେତେବେଳେ ବି ଏଇଠୁ ଯେତେବେଳେ ଗୋଟେ ମଉସା ମାଉସୀ ଆସୁଛନ୍ତି ଆମ ଘରକୁ, ତ ସେଇ ଫିଲିଙ୍ଗସଟା ଆସୁଛି କି ନାଇଁ ମୋ ଶାଶୁ ଶ୍ୱଶୁରଙ୍କୁ, ମାନେ ଯେଉଁ ଥାଏ ନା, ତ ସେଇ same age gap, same age ଲୋକ, ତ ଲାଗେ କି ନାଇଁ ମୋ ବାପା ମା, ମୋ ଶାଶୁ ଶ୍ୱଶୁରଙ୍କୁ ପାଖରେ ପାଇଗଲି, ସେମିତି ଗୋଟେ ଫିଲିଙ୍ଗସ୍ ଆସୁଛି। ତ ମୁଁ ସେଇଥିପାଇଁ ଅଧିକ ଏକ୍ସାଇଟେଡ଼୍ ଅଛି। ହଁ, ସେମାନଙ୍କୁ ନ ଦେଖିଲେ କ'ଣ ହେଲା, ମାନେ ତାଙ୍କ ଥ୍ରୋରୁ ମୁଁ ସେମାନଙ୍କୁ ଫିଲ୍ କରିନେବି। ତାଙ୍କ ପାଖ ଯେମିତି ଥାଏ ନା, ଗୋଟେ ଏଇଠି ଜଣେ ଥିଲେ ଭବାନୀ କହିକି, ମୋତେ ତାଙ୍କ ଭିଡ଼ିଓରେ ଦେଖିଥିବ। ତାଙ୍କର ଯେତେବେଳେ ପ୍ୟାରେଣ୍ଟସ୍ ଆସିଥିଲେ, ମୁଁ ସେମିତି ହିଁ ଫିଲ୍ କରିଥିଲି। ମାନେ ତାଙ୍କୁ ଯେତେବେଳେ ମୋ ପାଖରେ ସିଏ ମୋତେ ମା ଲୋ କହିକି ଏମିତି ମୁଣ୍ଡ ଅଣ୍ଡାଳି ଦେବେ, ଗେଲ କରିଦେବେ, ତ ମୋତେ ସେଇଟା ଉପରେ ଲାଗେ କି ମୋ ଶାଶୁ ହିଁ ମୋତେ ପାଖରେ ଅଛନ୍ତି, ମୋ ଶ୍ୱଶୁର ପାଖରେ ଅଛନ୍ତି, ଏମିତି ହିଁ ଫିଲିଙ୍ଗସ୍ ଆସେ। ତ ସେଇ ଜିନିଷଟା ସେଇଥିପାଇଁ ମୁଁ ଅଧିକ ଏକ୍ସାଇଟେଡ଼୍ ଅଛି କି ସେମାନଙ୍କୁ ଦେଖିବି। ଆଉ ଇଣ୍ଡିଆ ତ ଯାଇପାରୁନି, ଯେବେ ବି ଯିବି ମୋ ପ୍ୟାରେଣ୍ଟସ୍ଙ୍କ ସହିତ, ମୋ ଶାଶୁ ଶ୍ୱଶୁର ସହିତ ବହୁତ ଯିବି, କାହିଁକିନା କରୋନା ଯୋଗୁଁ ଯାଇ ହେଲାନି। ତ ସେଇଥିପାଇଁ ଦୁଃଖ ଲାଗୁଛି। ଏବେ ଏମାନେ ଆସିଯିବେ, ଏମାନଙ୍କ ସହିତ ରହିଲେ ଟିକେ ସେଇ ଯେଉଁ ଥାଏ ନା ଫିଲିଙ୍ଗସଟା, ସେଇଟା ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ, ଆପଣମାନେ ବି ମୋ ସହିତ ଏନ୍ଜୟ କରିପାରିବେ, ଏଣ୍ଟରଟେନ୍ କରି ମାନେ ଭଲ ଲାଗିବ ଆପଣଙ୍କୁ ବ୍ଲଗ୍ଟା। ତ ଆସିବେ ସେମାନେ, ଗୁରୁବାର ଦିନ ଘରେ ପହଞ୍ଚିବେ। ସେମାନେ ଇଣ୍ଡିଆ ପଳେଇବେ। ତ ଫାଷ୍ଟ ଆଣ୍ଡ ଲାଷ୍ଟ ଦେଖା ବୋଧେ। ଇଣ୍ଡିଆରେ ଗଲେ ଯଦି କେବେ ଫ୍ୟୁଚରରେ ଭଲ ମାନେ ମିଳିବ ଚାନ୍ସ, ତ ସେମାନଙ୍କ ସହିତ ସିଓର ଦେଖା କରିବି। ତ ଚାଲନ୍ତୁ, ମୁଁ ଘର ସଫା, ମୋର ବହୁତ ସାରା କପଡ଼ା ପଡ଼ିଛି, ସଫା କରିଦେବି। ସେମାନେ ଆସିବେ ନା, ଅଳିଆ ଭଳିଆ ରଖିଲେ ଭଲ ନାହିଁ। ତ ଓଲ୍ଡ ପୁରୁଣା କପଡ଼ା ବାଥରୁମ୍ରେ ଅଛି, ସବୁ ସଫା କରିବି ଯାଇକି। ମୁଁ ଆପଣଙ୍କ ସହିତ ପରେ କଥା ହେଉଛି, ଚାଲନ୍ତୁ।
ଆହୁରି ଏଡ଼େ ବଡ଼ କଂସା, ଏଇଟା ଭିଡ଼ିଓରେ ଛୋଟ ଦେଖାଉଥିବ କ'ଣ ମୁଁ ଜାଣିନି, ବଟ୍ ଏଇଟା ଗୋଟେ ବଡ଼ କଂସା। ଆଉ ସେ କଂସାରେ ପୁରା ଫୁଲ୍ କୋବି, ଆଉ ଏତିକି ପୁଣି କାଢ଼ିଛି ଆଉ ଥରେ ବନେଇବି ବୋଲି। ମାନେ କ'ଣ କରିବି, ସରୁନି। କୋବି କାଟି ଦେଇଛି ଏତେ, କେତେ କୋବି ଆଣିଥିଲି ମୁଁ ଭାବୁଛି ଚିଲି କୋବି ପାଇଁ। ତ ଚିଲି କୋବି ବନେଇବି, ତା ସହିତ ଝୁଡ଼ଙ୍ଗ ମଞ୍ଜିର ତରକାରୀ। ଆଜି ପୁରା ସାଧା ସିଧା ଖାଇବା, ଆଜି ବହୁତ କାମ ଅଛି। ତ ଆଜିର ପୁରା ସାଧା ସିଧା ଖାଇବାରେ ମୁଁ ଆଜି ଆପଣମାନଙ୍କ ସହିତ ଭେଜ୍ ରେସିପି ସେୟାର କରିବି। ଆପଣମାନେ ବନେଇବେ ଝୁଡ଼ଙ୍ଗ ମଞ୍ଜିର ତରକାରୀ। ତ ତେଲରେ ବାସ୍ ଜିରା ଫୁଟଣ ନେଲି ମୁଁ, ଆପଣ ଚାହିଁଲେ ଡାଲଚିନି, ଗୁଜୁରାତି କିଛି ବି ନେଇପାରିବେ। ପିଆଜ ପକାଇକି ଭାଜି ନେଲି, ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚା ପକାଇଲି, ତା ସହିତ ଟମାଟୋ ଗୋଟେ କାଟିକି ପକାଇଲି। ଆଉ ସେଥିରେ ଟିକେ ମସଲା, ମୁଁ ବେଶୀ ଆଉ କଷେନି, ଏକାଥରେ ମସଲା ପକାଇକି ହିଁ ମୁଁ କଷିଦିଏ। ତ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା, ବାସ୍ ସେତିକି ପକାଇକି ଆଉ ଲୁଣ ପକାଇକି କଷି ନେବି। କଷିଲା ପରେ ସେଥିରେ ଯେଉଁ ମଞ୍ଜି, ଝୁଡ଼ଙ୍ଗ ମଞ୍ଜିକି ସିଝେଇକି ରଖିଥିଲି, ସେଇଟାକୁ ପକାଇକି ଟିକେ କସ୍ତୁରୀ ମେଥି ପକାଇକି ତାକୁ ଘୋଡ଼େଇକି ରଖିଦେଲି। ଏପଟେ ମୁଁ ବନାଉଛି କୋବି ଚିଲି। ଗୁଡୁର ଜନ୍ମଦିନ ଦିନ ତ ଆପଣଙ୍କୁ ଦେଖେଇଥିଲି, ଏତେ ସାରା ବନେଇଥିଲି। ତ ଏବେ ଟିକେ ଅଲଗା ପ୍ରକାରର ବନଉଛି। କୋବିରେ କ'ଣ କରିବେ ନା, ଟିକେ ମୁଁ ଚାଉଳ ଗୁଣ୍ଡ ନେଇଛି, ଲୁଣ ଆଉ ଟିକେ ମଇଦା ବାସ୍ ଛିଞ୍ଚି ଦେଇକି ମୁଁ ସେଇଗୁଡ଼ାକ ଗୋଳେଇ ମାନେ ଘାଣ୍ଟି ଦେଇକି ଆଉ ତାକୁ କୋବିକୁ ଛାଣୁଛି। ଏମିତି ପୁରା ମଇଦାର ବ୍ୟାଟର୍ ବନେଇକି ସେ ଭିତରେ ବୁଡ଼େଇ ବୁଡ଼େଇ ମୁଁ କୋବିକି ଛାଣୁନି, ଏମିତି ଅଳ୍ପ ଜଷ୍ଟ ଛିଞ୍ଚି ଦେଇକି ତାକୁ ଗୋଳେଇ ଦେଇଛି ଆଉ ଟିକେ କଲର୍ ପକେଇଥିଲି। ତ ଛାଣିକି କାଢ଼ିଦେବେ। ତାପରେ ତାର ଯେଉଁ ରେସିପି ଏମିତି କଲେ ନା ଅଳ୍ପ ମଇଦା ଆପଣଙ୍କ ପେଟକୁ ଯିବ, ମାନେ ଆପଣ ଭଲ, ଦେହ ପାଇଁ ବି ଭଲ। ଚାଉଳ ଚୁନା ବି ପକାଇ ପାରିବେ ତା ସହିତ। ତ ଏବେ ଦେଖନ୍ତୁ, ଏପଟେ ମୁଁ ନେଇଛି, ତେଲରେ ନେଲି ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ ଗ୍ରେଟ୍ କରିନେଲି, ସେଇଟାକୁ ତେଲରେ ଭାଜି ନେଲି। ଭାଜି ହେଇଗଲା ପରେ ଏବେ ସେଥିରେ ମୁଁ ପକାଇଲି ପିଆଜ ଆଉ କ୍ୟାପ୍ସିକମ୍। ପିଆଜ, କ୍ୟାପ୍ସିକମ୍, ଲୁଣ ପକାଇକି ଅଳ୍ପ ଟିକେ ସମୟ ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ସେଥିରେ ଆପଣ କିଛି ବି ସସ୍ ପକାଇ ପାରିବେ ଆପଣଙ୍କ ପସନ୍ଦର। ମୁଁ ପକାଇଛି ସିଜୱାନ୍ ସସ୍, ଟମାଟୋ ସସ୍ ଆଉ ସୋୟା ସସ୍। ମୁଁ ଭିନେଗାର ଜମା ବି ପକାଉନି, କାହିଁକିନା ଅଲରେଡ଼ି ଏମିତି ସବୁ ସସ୍ରେ ତ ଖଟା ମିଠା ସବୁ ଲାଗେ, ଆଉ ଭିନେଗାର ପକାଇକି ଅଧିକ ଖଟା କରିବାର ନାହିଁ ମୋତେ। ତ ଏବେ ସେଥିରେ ମୁଁ ପକାଉଛି କୋବି ଯାହା ବି ଛାଣିଥିଲି ସେଇଗୁଡ଼ାକ ଚିପି ଚିପି ମୁଁ ଚିପୁଡ଼ି ଚିପୁଡ଼ି ପକାଉଛି, କାହିଁକିନା ତେଲ ଅଧିକ ଶୋଷି ନିଏ ନା ଛଣାଛଣିରେ। ତ ସେଇଗୁଡ଼ାକ ମୁଁ ଟିସୁ ପେପରରେ ଚିପି ଚିପି ତେଲ କାଢ଼ିକି ପକାଇଲି। ଆଉ ଯେତିକି ଆପଣ ଯେଉଁ ହିସାବରେ ସସ୍ ଖାଇବାକୁ ଚାହୁଁଛନ୍ତି, ସେତିକି କମ୍ ଅଧିକ ଆପଣ ଆପଣଙ୍କ ହିସାବରେ କରିପାରିବେ। ତା ଉପରେ ଟିକେ ଗୋଲମରିଚ ଗୁଣ୍ଡ କରିବେ ଆଉ ପକାଇ ନେବେ, ତାକୁ ଗୋଳେଇକି ଫ୍ରେଶ୍ ଆପଣ ଖାଇବେ। ଏ my shoe, give me my shoe, give me. ସେ ସୁଟା ଆଣିଥିଲି ମୁଁ ଚପଲ ପିନ୍ଧିକି ରୋଷେଇ କରିବି ବୋଲି, ଏଇ ପିଲା ମୋର ନେଇଯାଇଛି ଯେ ଦେବାକୁ ନାହିଁ। ସିଏ ମୁଁ ପିନ୍ଧିଦେଲି ମାନେ କାନ୍ଦୁଛି, କହୁଛି ଏଇଟା ମୋର। ବଢ଼ିଆ ହେଇଛି କିନ୍ତୁ ଏଇଟା ନାଇନ୍ ୱେଷ୍ଟ। ଆଉ ଏଇ ଯେଉଁ ମୋତେ ତ ବ୍ଲାକ୍ ଜାଣିଥିବେ, ବ୍ଲାକ୍ ମୁଁ ପୁରା ପାଗଳ ହେଇଯାଏ। My shoe, my shoe, give me my shoe. ବାବା, it's mine. ଦେଖନ୍ତୁ ଦେଖ, କେମିତି ଲାଗୁଛି?
କୋବି ମଞ୍ଚୁରିଆନ। କୋବି ଯେଉଁ ବଳିଥିଲା, ବହୁତ କୋବି ଅଛି, ଫୁଲକୋବି।
ଫ୍ରିଜରେ ଏତିକି ଅଛି ଯେ ଆହୁରି କେତେ ଦିନ ଲାଗିବ ଲାଗୁଛି ସରିବା ପାଇଁ।
ମଞ୍ଚୁରିଆନ ବନେଇ ବନେଇ ସାରିବାକୁ ପଡ଼ିବ।
ବଡ଼ ଆସିଲା ଆଉ ମଞ୍ଚୁରିଆନ ବନେଇ ବନେଇ ତେଲରେ ଆହୁରି ପେଟ ବାହାରିକିରି ଯିବ ପୁରା। ଆଜି ବି ବନେଇବିନି ଭାବୁଥିଲି, ବନେଇଦେଲି। ଛଣା ନା ଠିକ୍ ଲାଗୁଛି ଏମିତି। ଆଉ ଡିପ୍ ଫ୍ରାଏ ମାନେ ଯେଉଁ ଡିପ୍ ବ୍ୟାଟର୍ ବନେଇ ନଥିଲି, ଖାଲି ଗୋଳେଇ ଦେଇଥିଲି।
ଠିକ୍ ଅଛି।
ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଟେଷ୍ଟି ଟେଷ୍ଟି ଚିଲି କୋବି, ସେଥିରେ ଝୁଡ଼ଙ୍ଗ ମଞ୍ଜି ଆଉ ଭାତ। ଏଇଟା ମୋ ଥାଳି। ମାନେ ବି ବନାନ୍ତୁ, ଆମ ସହିତ ସେୟାର କରନ୍ତୁ।
ସୁଶାନ୍ତଙ୍କୁ ମୁଁ ଆଜି ରିକ୍ୱେଷ୍ଟ କରୁଛି, ଯେତେ ସବୁ ବେଡ଼ସିଟ୍, ବ୍ଲାଙ୍କେଟ୍ ମଇଳା ହେଇକି ପଡ଼ିଛି, ସବୁ ରଖାହେଇଛି, ଆଜି ନେଇକି ମୁଁ ଲଣ୍ଡ୍ରି ରୁମ୍ରେ ସଫା କରିକି ଆଣିବି। ହଁ, ପରମିସନ୍ ଯିବି ତ? ହଉ। ତ କରୋନା ଯେବେଠୁ ଆସିଲାଣି ନା, ଆମର ଲଣ୍ଡ୍ରି ରୁମ୍ ଯିବା ବନ୍ଦ ହେଇଯାଇଛି। ସୁଶାନ୍ତ ମନା କରୁଛନ୍ତି, ମାନେ ଯେଉଁ ଲଣ୍ଡ୍ରି ଇଏରେ ପକେଇବା ପାଇଁ କପଡ଼ା ଫପଡ଼ା ସବୁ, ପିନ୍ଧା କପଡ଼ା, କରୋନା ଯୋଗୁଁ ଡରୁଥିଲେ। ତ ବୋଧେ କେତେ ବର୍ଷ ହେଲା କରୋନାର, ବର୍ଷେ ଦେଢ଼ ବର୍ଷ ହେଇଗଲା ନା ଆମେ ଲଣ୍ଡ୍ରି ରୁମ୍ ଯାଇନି।
ମୁଁ କେତେ ମଝିରେ ମୁଁ କେତେ ଥର ରିକ୍ୱେଷ୍ଟ କରିଛି, ମୁଁ ଯିବି ଯିବି ଯିବି, ନାଇଁ ଛାଡ଼ିବେନି, ଛାଡ଼ୁ ହିଁ ନାହାନ୍ତି। ତ ଆଜି ଫାଇନାଲି ତାଙ୍କଠୁ ପରମିସନ୍ ମିଳିଲା, ମୁଁ ଯିବି। ବହୁତ ସାରା ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍ ଗୁଡ଼ାକ ବହୁତ ପଡ଼ିଲାଣି ମଇଳା ହେଇକି। କ'ଣ ନା ଆମେ ଯାହା ପିନ୍ଧୁଛୁ ସେଇଟାକୁ ତ ଜଲ୍ଦି ଜଲ୍ଦି ସଫା, ମାନେ ଗାଧେଇଲା ଟାଇମ୍ରେ ହିଁ ମୁଁ ତାକୁ ସର୍ଫ ପାଣିରେ ବୁଡ଼େଇକି ତାକୁ ଧୋଇଦିଏ ବାସ୍। ମଇଳା ତ ହେବାର ନାହିଁ, ଖାଲି ଏମିତି ଡେଲି ୟୁଜ୍ ଗୁଡ଼ାକ। ଆଉ ଯାହା ଟିକେ ଟିକେ ଗୁଡୁର ପଡ଼ୁଛି, ସୁଶାନ୍ତ ତାକୁ ହାତରେ ମାନେ ସଫା କରିଦିଅନ୍ତି, ସର୍ଫରେ ବତରେଇକି ତାକୁ ହାତରେ ସଫା କରିଦିଅନ୍ତି। ତ ଆମର ଘରେ ହିଁ କାମ ସରିଯାଏ ସେଫ୍ଟି ଦୃଷ୍ଟିରୁ, ନହେଲେ ତ ମୁଁ ଆଗରୁ ନେଉଥିଲି। ତ ଏବେ ଫାଇନାଲି ବହୁତ ଦେଢ଼ ବର୍ଷ ହେଇଗଲା, ଆଜି ମୁଁ ଲଣ୍ଡ୍ରି ରୁମ୍କୁ ଯିବି। କଏନ୍ ଅଛି ତ? ହଁ, ଅଛି।
ମୋତେ ନା ଏଇ ଯେଉଁ ଲଣ୍ଡ୍ରି ବ୍ୟାଗ୍ଟା ନେବାକୁ ଏତେ ଦୁଃଖ ଲାଗୁଥିଲା। ଗୁଡୁ ତାର ଏଇଟାକୁ ସିଏ ଡଷ୍ଟବିନ୍ କରିନେଇଛି। ଯେମିତି ମୁଁ ଡଷ୍ଟବିନ୍, ଆମର ବି ଏମିତି ହ୍ୱାଇଟ୍ କଲର୍ ନା, ସିଏ ଭାବୁଛି ଏଇଟା ବି ଡଷ୍ଟବିନ୍। ତ ତାର ଯେତେ ସବୁ ଜିନିଷ, ତା ଛୁଆବେଳର ସୁ, ତା ଛୁଆବେଳର ଟୋପି, ଗାଡ଼ି, କାର୍, ଲୁଗାପଟା, ତା ପାନିଆ ସବୁ ଆଣିକିନା ଏଇ ଭିତରେ ହିଁ ରଖୁଛି। ତ ଏଇଟାକୁ ଆମେ ଜମା ବି ୟୁଜ୍ କରୁନଥିଲୁ। ଦେଖନ୍ତୁ, ରଖିଛି ବି ସେ। ଯେତେବେଳେ ଆମେ ଯାହା ଖୋଜୁଛୁ, କୁଆଡ଼େ ଗଲା କୁଆଡ଼େ ଗଲା, ପାଉନଥିବୁ, ସିଏ ଆମକୁ ଡାକିକି ନେଇ ଆସ, ଡଷ୍ଟବିନ୍ ଡଷ୍ଟବିନ୍ କହିକି ଏଇଠୁ କାଢ଼ିକି ଦେବ। ମାନେ ଏତେ ଖୁସି ଲାଗେ ନା ମୋତେ, ଏତେ ଦୁଃଖ ଲାଗିଲା ତାର ଏଇଠୁ ସବୁ, ଏଇଠି ସବୁ ନେବି ନା ନେଇକି ଯିବି ସଫା କରିବା ପାଇଁ। ଗୁଡୁ, Bye bye. ଏଇଟା ହେଲା ଆମର ଲଣ୍ଡ୍ରି ରୁମ୍। ଦେଢ଼ ବର୍ଷ ପରେ ଆଜି ଦେଖିବାକୁ ପାଇଲି। ଏଇଠି ମାତ୍ର ଏତିକି ଅଛି, ଆଉ ସେଇଠି ଗୋଟେ ଅଛି, ସେପଟ ସାଇଡ଼୍ରେ ଆହୁରି ବହୁତ ସାରା ଅଛି। ଆଉ ଏଇଟା ଡ୍ରାୟର୍। ଏଇଟା ହେଲା ଆଉ ଗୋଟେ। ଏଇଠି ବହୁତ ସାରା ମେସିନ୍ ଅଛି। ଏଇଠି ବି ଏମିତି ଶୁଖେଇବା ପାଇଁ। ଏଇଠି କଏନ୍ ଚେଞ୍ଜ ଅଛି, ମାନେ ଟଙ୍କା ପୁରେଇଲେ ସେ କଏନ୍ ବାହାରିବ, ନୋଟ୍ ଯଦି ପୁରେଇବେ ସେଠୁ କଏନ୍ ବାହାରିବ। ଆଉ ଏଇଠି କୋଲ୍ଡ ଡ୍ରିଙ୍କସ୍ ଫ୍ରିଜର୍ ଅଛି, ଫ୍ରିଜର୍ ଭିତରେ ସବୁ କୋଲ୍ଡ ଡ୍ରିଙ୍କସ୍, ଫ୍ରିଜ୍ରେ ଚିପ୍ସ ବଗେରା ଅଛି। ଆମେ ଯେଉଁ ଆପାର୍ଟମେଣ୍ଟରେ ରହୁଛୁ ନା, ଏଇଟା ହେଲା ଆପାର୍ଟମେଣ୍ଟର ହିଁ ପୁରା ତଳ ଏରିଆ, ଯେଉଁଠିକି ଲଣ୍ଡ୍ରି ରୁମ୍ ବନେଇଛନ୍ତି ସେମାନେ। ତ ଏଇଠି ଆସିକି ଆମେ କଏନ୍ ପକେଇକି ନିଜ ନିଜର କଏନ୍ ନେଇକି ଆସୁଛୁ ଆଉ ଏଇଠି ସଫା କରୁଛୁ। ଏଇଠି 1 BHK apartment ଗୁଡ଼ାକରେ ଏଇଠି ଲଣ୍ଡ୍ରି ପାଇଁ ୱାସିଂ ମେସିନ୍ ଦେଇନାହାନ୍ତି, ବଟ୍ 2 BHKରେ ଦେଇଛନ୍ତି। ଆମର 1 BHK, ସେଥିପାଇଁ ଏଇଠି ନାହିଁ। ଆଉ ବାକି ଡିସ୍ ୱାସର୍ ଅଛି, ହିଟର୍, ଫ୍ରିଜ୍ ସବୁ ଦେଇଛନ୍ତି, ବଟ୍ ୱାସିଂ ମେସିନ୍ଟା ହିଁ ଦେଇନାହାନ୍ତି। ତ ଦେଖାଯାଉ, ଆମେ ତ ଆଗକୁ ଘର ଚେଞ୍ଜ କରିବୁ, ବଟ୍ ଜଣା ନାହିଁ, ଅଛୁ ଏଇଠି, କେବେ ଚେଞ୍ଜ କରୁଛୁ ବି ଜଣା ନାହିଁ କିଛି। ସୁଶାନ୍ତଙ୍କୁ ତାଙ୍କ କମ୍ପାନୀ ଏବେ ଯାଏଁ ବି ଡାକି ନାହାନ୍ତି, ସେଥିପାଇଁ ଘରୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ତ ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ କିଛି ନାହିଁ, ବୋରିଂ ଲାଗୁଛି ତଳକୁ ଆସିକି କରିବା ପାଇଁ, ଘର ଭିତରେ ଥିଲେ ସୁବିଧା। ତ ଆଉ ଏଇଠି ତ ମାନେ ଗୁଡୁ ବି ଦେଖ ଆସିଗଲା, ଏତେ କାନ୍ଦିଲା ଯେ ତ ସୁଶାନ୍ତ ତାକୁ ନେଇକି ପୁଣି ପଳେଇ ଆସିଲେ ତଳକୁ। ଆଉ ସେ ଖୁସି ବି, ସେ ଟିକେ ବୁଲାବୁଲି ପାଇଁ ବହୁତ ଖୁସି ହୁଏ।
ପଡ଼ିଲା ଆମର ଟାଇଡ୍ ସର୍ଫ। ତୁମେମାନେ, ଆପଣମାନେ ସବୁ କ'ଣ ୟୁଜ୍ କରୁଛନ୍ତି? ମୁଁ ତ ଟାଇଡ୍ ହିଁ ୟୁଜ୍ କରେ, ବଢ଼ିଆ ସ୍ମେଲ୍ ଆସେ। ମେଞ୍ଚେ କପଡ଼ା ପକେଇଛି ଏ ଭିତରେ, ସେଥିପାଇଁ ମେଞ୍ଚେ ଟାଇଡ୍ ପକେଇବା।
1, 2, 3, 4, 5, 6 ପଡ଼ିଲା। ଯୋଉ ଆଜି ସବୁବେଳେ କ'ଣ ହୁଏ ନା, ଏଇଠି କଏନ୍ ପକେଇଲା ପରେ ବି ଚାଲେନି, ଆଉ ମୋ କଏନ୍ ଗାୟବ ହେଇଯାଏ, ଆଉ ମିଳେନି, ମୁଁ ଆଉ ମାଗେନି, ଯାଇକି ଅଫିସକୁ ଯିବାକୁ ପଡ଼େ। ତ ଆଜି ଠାକୁରଙ୍କର ନାଁ ନେଇକି ଦେଢ଼ ବର୍ଷ ପରେ ୱାସିଂ ମାନେ ସଫା କରିବାକୁ ହେଇଛି, ଠାକୁରଙ୍କ ନାଁ ନେଇକି ପ୍ରେସ୍ କରିବା, ତା ଫଳରେ ମୋର ଆଉ ମାନେ କାମ କରିବ ମେସିନ୍ଟା, ଖରାପ ନ ହେଇଥାଉ। ଜୟ ଜଗନ୍ନାଥ। ଫାଷ୍ଟ ବନ୍ଦ। ଆରେ ଆରେ, ଓ ଘଣ୍ଟାଟେ ଯାଏଁ ଚାଲିବ, ଅଧଘଣ୍ଟା ଘଣ୍ଟାଟେ ଯାଏଁ ଚାଲିବ। ତାପରେ ତାକୁ ଶୁଖେଇବା ପାଇଁ ଆଉ ଗୋଟେ ମେସିନ୍ରେ ପକେଇବି, ସେଇ ମେସିନ୍ଟାରେ। ତ ଏମିତି ଏବେ ଏଇଟାକୁ ନେଇକି ଆସିଲି, ଭାବୁଛି ନେଇକି ପଳେଇଯାଏ।
ଗୁଡୁ ତ ତଳକୁ ଆସିଲା, କିନ୍ତୁ ଆଉ ଘରକୁ ଯିବିନି ବୋଲି ଏତେ କାନ୍ଦିଲା, ଏତେ କାନ୍ଦିଲା, ତ ମୁଁ ତାକୁ ନେଇ ଆସିଲି ପୁଣି ବାହାରକୁ ବୁଲେଇବା ପାଇଁ। ଆଉ ସୁଶାନ୍ତଙ୍କର ବହୁତ କାମ ଅଛି ଆଜି। ମୋ ଅଣ୍ଟା ଏତେ କାଟିଲାଣି। କେବେ କେବେ ନା ମୁଁ ବହୁତ କାମ କରେ, କିଛି ଲାଗେନି। ବେଳେବେଳେ ଅଳ୍ପ କାମରେ ବି ଅଣ୍ଟା ଏତେ ଜୋର ପେନ୍ ହେଇଯାଏ। ମୋର ସି ସେକ୍ସନ୍ ଡେଲିଭରି ନା, ବେଳେବେଳେ ମୋତେ ସେ ବ୍ୟାକ୍ ପେନ୍ଟା ବହୁତ ହେଇଯାଏ ଆପେ ଆପେ। ତ ଚାଲନ୍ତୁ, ତାକୁ ବୁଲେଇ ଦିଏ, ମୁଁ କଥା ହେଉଛି ଆପଣମାନଙ୍କ ସହିତ। Come, come, run, run, run. Good job. Very good. ଏବେ ଆସିଗଲି, ଅଲରେଡ଼ି ସେଇଟା ସଫା ହେଇଯାଇଛି, ତ ତାକୁ ଡ୍ରାୟରରେ ପକେଇକି କପଡ଼ା ଶୁଖେଇକି ତାକୁ ଘରକୁ ନେଇକି ପୁଣି ଦୁନିଆ କାମ, ଅଣ୍ଟା ବଙ୍କା ହେଇଗଲାଣି। ଏଇଗୁଡ଼ାକ ଦେଖନ୍ତୁ, ଆମେରିକାର କଏନ୍ ଗୁଡ଼ାକ, ପଏଣ୍ଟ ମାନେ $1ର ଅଧା ସେଇ କଏନ୍ ଗୁଡ଼ାକ। ଲୁଗାପଟା ସଫା ହେଇଗଲା ଆମର ଆଜିର କାମ, ଲୁଗାପଟା ସଫା। ତମର ମୋର ଦୁନିଆ କାମ ସରିଲାଣି, ତମର କାମ ସରିନି ଏବେ ଯାଏଁ?
ନାଇଁ, ଚାଲିଛି।
ଏଇ ଜନ୍ମରେ ଆଉ ସରିଲା ଭଳିଆ ଲାଗୁଛି ତମ କାମ? ଏଇଟା ମନେ ଅଛି, ଆମେ ଯେତେବେଳେ ଫାଷ୍ଟ ଆମେରିକା ଆସିଥିଲେ, ଏଇଟାକୁ ଫାଷ୍ଟ କିଣିଥିଲେ ବ୍ଲାଙ୍କେଟ୍ ସହିତ ପିଲୋ ସେଟ୍। ଏଇଟା ମୋର ଫେଭରେଟ୍, ପୁରା ତୁଳା ତୁଳା। ଶୀତ ଦିନ ମାନେ ଏ ଭିତରେ ପଶିଗଲେ ଆଉ ଉଠିବାକୁ ଇଚ୍ଛା ହୁଏନି, କିନ୍ତୁ ଗରମ ପ୍ରବଳ ଏଇଟା। ସ୍ତ୍ରୀ ଲୋକମାନଙ୍କର କେତେ କାମ ମୁଁ ଦେଖୁଛି। ୟୁଏସ୍ରେ ବିନା କାମ କରିକି ଚଳିପାରିବନି। ମେଡ୍ ମାନେ ମେଡ୍ ଯେଉଁ ମିଳିବା ହିଁ କଷ୍ଟ। ଆଉ ଯେତିକି ମିଳିବ, ଏଇ ଲୋକର ଯେତିକି ଦରମା ମିଳୁଛି, ସବୁ ନେଇକି ଚାଞ୍ଛିକି ପଳେଇବ ନା କ'ଣ? ସବୁ ନେଇଯିବ ତମର, ଆଉ ମୋତେ କ'ଣ ଦେବ ସଜବାଜ ହେବା ପାଇଁ ବର୍ଷ ମାସକୁ ମାସ? କିଛି ନାହିଁ ଦବନି? କାହିଁକି ଦବନି? ତମେ କ'ଣ ମୋତେ ଦଉଛ କି? ମୁଁ ତ ତମର ନେଇଯାଉଛି, ତମେ ଦେଲେ ସିନା। ତମେ ତ ଦଉନ, ମୁଁ ନେଇକି ଯାଉଛି ଧୀରେ। Credit card, credit card. ମୁଁ ବା ଚାକିରି କରିବି ଏଥର, ମୁଁ ସିରିୟସ୍ ହେଇଯାଇଛି ଚାକିରି ପାଇଁ। ଚାକିରି କରିବା, ଚାକିରି ଚାକିରି ବୋଲି ତମଠୁ ଟଙ୍କାଟେ ନେବିନି, ହେଲା?
Very good.
କି ଖୁସି ନା ନେବିନି ମାନେ। ଏମିତି ଗୋଟେ ସ୍ୱାମୀ, କେତେ ଖୁସି ହଉଛନ୍ତି ଦେଖୁଛ। ମାନେ ସ୍ତ୍ରୀ ମାନଙ୍କୁ ଦେବା କଥା, ସେ କହୁଛନ୍ତି ଭେରି ଗୁଡ୍, ନବନି କହିଲ। କ'ଣ କରିବି, ମୋର ଫୁଟା କପାଳ। ଘର କାମ କରିବି, ଦୁନିଆ କାମ କରିବି, ସ୍ୱାମୀ କହିବ ଭେରି ଗୁଡ୍, ଟଙ୍କା ମୋର ନବୁନି। କ'ଣ କରିବି, କ'ଣ କରିବି? କାମ କରି କରି ଖଟି ଖଟି ମୁଁ ଶୁଖିଗଲିଣି, ଶୁଖିଗଲିଣି ମୁଁ କାମ କରିବି।
ଶୁଖିଲେ ଭଲ ନା, ଡାଏଟିଂ।
ଆଜି କାମ କରି କରି ମଣିଷର ଅଣ୍ଟା ପେନ୍ ହେଲା। କାମ ବେଶୀ କିଛି ଭାରି କାମ ନାହିଁ, ତଥାପି ଗୋଟେ
ଲାଗୁଛି ଯେ ଅଣ୍ଟା କାଟୁଛି। ଏଇଠି ବେଡ଼ସିଟ୍ ବଗେରା ସବୁ ଅଛି। ଏଇ ପୁଅଟା ଘାଣ୍ଟି ପକଉଛି ବୋଲି ଆମେ ସବୁ ଏମିତି ଜାଗାରେ ରଖିଦଉଛୁ। ଏଇଟା ଖଟରେ ପକେଇବା।
ମୋ ପିଲା, ମୋ ପିଲା, ମୋ ଗୁଡୁ ପିଲା।
ଗୁଡୁ ଆମର ଖାଉଛି apple, apple, yummy apple one. Good job. ଗୁଡୁର favourite fruit apple. ମୁଁ ତ ସାଙ୍ଗମାନେ, ହେଲାଣି ରାତି 8:20, ଆଉ ଆମର ଭିଡ଼ିଓ ଏବେ ବନ୍ଦ କରିବା, କାହିଁକିନା ବହୁତ ରାତି ହେଲାଣି। ମୁଁ ତଳକୁ ଯାଇଥିଲି, ଗୁଡୁ ଖେଳୁଥିଲା ତ ତଳକୁ ଯାଇଥିଲୁ। ଏବେ ଜଷ୍ଟ ଘରକୁ ଆସିଲି। ଆଉ ଘରକୁ ଆସୁ ଆସୁ ଗୁଡୁକୁ ଟିକେ କ'ଣ ଦରକାର ଖାଇବା ପାଇଁ, ଟାୟାର୍ଡ଼ ହେଇଯାଇଥାଏ ନା ଘର ବାହାରେ ବୁଲି ବୁଲି। ତ ସିଏ ଗୁଡୁକୁ କେତେବେଳେ କ'ଣ ଦିଏ, ଏପଲ୍ ତାର ମାନେ ଗୁଡୁର ଫେଭରେଟ୍ ଫ୍ରୁଟ୍ ହେଲା ଏପଲ୍। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୁଁ ଦିନକୁ 2ଟା ଆପଲ୍ ଖାଉଥିଲି। ସକାଳେ ଗୋଟେ, ମାନେ ବ୍ରେକଫାଷ୍ଟ ଟାଇମ୍ରେ ଗୋଟେ ଆପଲ୍ ଆଉ ଇଭିନିଂରେ ଗୋଟେ ଆପଲ୍, ସେମିତି ମୁଁ ଖାଉଥିଲି ନା।
ସୁଶାନ୍ତ ମୋତେ ଜବରଦସ୍ତି ଫ୍ରୁଟ୍ ଖୁଆଇଛନ୍ତି। ପୁରା ପ୍ଲେଟ୍ଟେ ପ୍ଲେଟ୍ଟେ ଫ୍ରୁଟ୍ ଧରିକି ମୁଁ ଖାଏ। ଆଉ ଗୁଡୁ ଯେତେବେଳେ ଜନ୍ମ ହେଇଥିଲା, ବହୁତ ମସ୍ତ ୱେଟ୍ ଥିଲା, ଗୁପଚୁପ୍ ଗାଲ ଥିଲା। ସମସ୍ତେ ସାଙ୍ଗମାନେ କହିଲେ, "ଆରେ ଗୁପଚୁପ୍ ଜନ୍ମ ହେଇଛି ରେ ଗୁପଚୁପ୍।" ଏମିତି ସମସ୍ତେ କୁହନ୍ତି ନା, ଏପଲ୍ ଖାଇଲେ ଗାଲ, ମାନେ ଗାଲ ଇଏ ହେବ। ତ ପୁରା ରେଡ଼୍ ରେଡ଼୍ ହେଇକି ଏଡ଼େ ଏଡ଼େ ଗାଲ, ପୁରା ଏମିତି ମୁହଁ ଲାଗି ଯାଇଥିଲା, ପୁରା ଏତେ ମୋଟା ହେଇଥିଲା। ତ ମୁଁ ଫ୍ରୁଟ୍ସ ଖାଆନ୍ତୁ, ବହୁତ ଭଲ। ମୋତେ ଲାଗୁଛି ମୁଁ ବହୁତ ଏପଲ୍ ଖାଇଥିଲି ବୋଲି ଗୁଡୁକୁ ଗୋଟେ ହିଁ ଫ୍ରୁଟ୍ସ ଭଲ ଲାଗେ, ଯେଉଁଟାକି ଏପଲ୍। ସିଏ ଆଉ କିଛି ଖାଏନି। ତ ସିଏ ଏପଲ୍ ବହୁତ ପ୍ରିୟ। A is for Apple. Gudu apple ଖାଇବ। ଆଉ ଡାଡିର ଫେଭରେଟ୍ ଫ୍ରୁଟ୍ କ'ଣ? ଗ୍ରେପ୍ସ। ତମେ ଏପଲ୍ ବି ପ୍ରିୟ ଖାଉଥିଲ ଆଗରୁ, ଏପଲ୍ ବି ଖାଉଥିଲ।
ଏବେ ଆଉ ଖାଇନି।
ଗୁଡ୍। ସୁଶାନ୍ତଙ୍କର ଡିନର।
ଏବେ ସବୁ କରୁଛନ୍ତି ବାଏ ବାଏ, ଯୋଉ କ୍ୟାମେରା ପାଖରେ ବାଏ ବାଏ।
ତମ ସେତିକି ଜଣା ବାଏ ବାଏ। କିଛି ତ ଗପିବେନି, ବାଏ ବାଏ କରିଦେଇ କାମ ସରିଲା। ତ ଗୁଡୁର ଫେଭରେଟ୍ ଫ୍ରୁଟ୍ ହେଲା ଏପଲ୍, ଡାଡିର ଫେଭରେଟ୍ ଫ୍ରୁଟ୍ ହେଲା ଗ୍ରେପ୍ସ। ଏଇ ନେଇଗଲା ରେ, ଏପଲ୍ ନେଇଗଲା ରେ। Good job. ଡାଡିର ଫେଭରେଟ୍ ଫ୍ରୁଟ୍ ହେଲା ଗ୍ରେପ୍ସ। ଆଉ ମମିର ଫେଭରେଟ୍ ଫ୍ରୁଟ୍ ହେଲା, କହିବିନି, ସେଇଟା ଆପଣମାନେ କମେଣ୍ଟ କରିବେ। ମମିର ଫେଭରେଟ୍ ଫ୍ରୁଟ୍ଟା ଆପଣମାନେ କହିବେ। ରଖୁଛି, ରାତି 8:30 ହେଲାଣି, ବହୁତ ସାରା କାମ ଅଛି। ଆସିବି ପୁଣି ନୂଆ ବ୍ଲଗ୍ରେ।
Bye bye for watching.